ଭାରତ ବିରୋଧୀ ଆଭିମୁଖ୍ୟ ପୁଣି ଥରେ ଦେଖାଇଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଭଗବାନ ରାମ ଭାରତୀୟ ନୁହନ୍ତି କି ଭାରତରେ ଅଯୋଧ୍ୟା ନୁହେଁ ବୋଲି ବିବାଦୀୟ ବୟାନ ଦେଇଛନ୍ତି, ଯାହାକୁ ନେଇ ଏବେ ଦେଶରେ ଘମାସାନ ଆରମ୍ଭ ହୋଇଛି। ଅନେକ ସ୍ଥାନରେ ଓଲିଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଲୋକେ। ଜମ୍ମୁ କାଶ୍ମୀରରେ ଶିବସେନା ପକ୍ଷରୁ ନେପାଳ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସେହିପରି ଅଯୋଧ୍ୟାର ରାମଦଳ ଟ୍ରଷ୍ଟର ସଭାପତି କଲ୍କି ରାମଦାସ ଓଲିଙ୍କ ବୟାନକୁ ଘୋର ନିନ୍ଦା କରିଛନ୍ତି। ସେ କହିଛନ୍ତି, ନେପାଳ ପୂର୍ବରୁ ହିନ୍ଦୁ ରାଷ୍ଟ୍ର ଥିଲା, ହେଲେ କେପି ଓଲି ପ୍ରଧାନମନ୍ତ୍ରୀ ହେବା ପରେ ନେପାଳ ପାକିସ୍ତାନ ଓ ଚୀନର କଥା କହୁଛି। ସେଭଳି ପୂଜାରୀ ମହାନ୍ତ ପରମହଂସ ଆଚାର୍ଯ୍ୟ କହିଛନ୍ତି, ନେପାଳ ପ୍ରଧାନମନ୍ତ୍ରୀ ନିଜେ ଜଣେ ନେପାଳୀ ନୁହନ୍ତି, ତେଣୁ ତାଙ୍କ ପାଖରେ ଦେଶପ୍ରେମ ନାହିଁ ବୋଲି ସେ କହିଛନ୍ତି।
की घोर निंदा करता हूं। और नेपाल हिंदू राष्ट्र था, नेपाल और भारत से रोटी बेटी का संबंध था।
जी पूरे नेपाल को पाकिस्तान की तर्ज पर भिखारी बनाने तुले हुए हैं। आज नेपाल की जनता को धोखा दे रहे हैं। चीन ने नेपाल के 2 दर्जन से अधिक गांव पर कब्जा कर रखा है, उसको छिपाने के लिए भगवान राम के नाम का आश्रय ले रहे हैं। और ये बता दें, भगवान राम तो पूरी दुनिया के हैं। भगवान राम ने जा करके नेपाल में कालांतर में धनुष भंग किया, माँ जानकी से विवाह किया, नेपाल की पहचान पूरी दुनिया बनी। आज अगर नेपाल की पहचान पूरी दुनिया में है तो इसलिए केपी शर्मा नहीं दिलाई है, वो भारत और नेपाल के संबंधों से